ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ଶରଧାବାଲିରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ଶୁକ୍ରବାର ବାହାରିବ ଆଡ଼ପ ଅଭଡ଼ା। ତୃତୀୟ ସାମୁଖ୍ୟରେ ସାମିଲ ନ ହେବାକୁ ନେଇ ବିଜେଡିକୁ ଟିଏମସିର ଟାର୍ଗେଟ। ବିଜେପି ସହିତ ଅଣଆନୁଷ୍ଠାନିକ ସହଯୋଗ ଥିବା ଅଭିଯୋଗ କଲେ ତୃଣମୂଳ କଂଗ୍ରେସ ନେତା। ସ୍ୱର ମିଳାଇଲା ରାଜ୍ୟ କଂଗ୍ରେସ। ବିଜେଡି କହିଲା ଅଭିଯୋଗ ଡାହା ମିଛ ଅବାସ୍ତବ। ବିଜେପିର ଯୁକ୍ତି, ଦେଶ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ନ୍ତି ପ୍ରଧାନମନ୍ତ୍ରୀ। କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଭାପତିଙ୍କ ଦୁଇଦିନିଆ ଗସ୍ତ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ବରଗଡ଼ରେ କରିବେ କାର୍ଯ୍ୟକର୍ତ୍ତାଙ୍କ ବୈଠକ। 23ରେ ଭବାନୀପାଟଣାରେ ଜନସଭା କାର୍ଯ୍ୟକ୍ରମ। ଏବଂ କୋଭିଡ ଭ୍ୟାକ୍ସିନ୍ ପାଇଁ ବଢୁଛି କି ହୃଦଘାତ? କାରଣ ଖୋଜୁଛି ଆଇସିଏମ୍ଆର୍। 2 ସପ୍ତାହରେ ଆସିବ ରିପୋର୍ଟ। ଗବେଷଣାରୁ ମିଳିଥିବା ତଥ୍ୟକୁ ନେଇ ଚାଲିଛି ତର୍ଜମା।